ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ହେଲ୍ଦି ବ୍ରହ୍ମପୁର ଷ୍ଟାଇଲରେ କ୍ଷୀର ସନ୍ତୁଳାର ରେସିପି ନେଇକି ଆସିଛି। ତା ସହିତ ମାଣ୍ଡିଆ ଚୁନାର ପରାଠାର ବି ରେସିପି ନେଇକି ଆସିଛି। ଦୁଇଟି ଯାକ ରେସିପି ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ବହୁତ ହି ଟେଷ୍ଟି ହେଇଥାଏ। ଆପଣ ମାଣ୍ଡିଆ ଚୁନାର ପରାଠା ବି ବନେଇ ପାରନ୍ତି, ରୁଟି ବି ବନେଇ ପାରନ୍ତି। ବହୁତ ହି ସଫ୍ଟ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ୱେଟ୍ ଲସ୍ ବି କରୁଛନ୍ତି, କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ଯାକ ରେସିପିକୁ ନା ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ। ଆପଣ ଏଠି ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ପରଠାଟା କେତେ ସଫ୍ଟ ହେଇଛି। ବହୁତ ହି କମ୍ ତେଲ ଘିଅ ୟୁଜ୍ କରିକି ଆଜି ଆମେ ଏଇ ଦୁଇଟି ହେଲ୍ଦି ରେସିପି ବନାଇବା। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଦୁଇଟି ଯାକ ରେସିପି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କ୍ଷୀର ସନ୍ତୁଳା ବନାଇବା ପାଇଁ ମୁଁ ଏଠି କ'ଣ କ'ଣ ପରିବା ନେଇଛି ସେଇଟାକୁ ପ୍ରଥମେ ଦେଖିନେବା। ମୁଁ ଏଠି ପରିବାରେ ଅଲଡ଼ି, ଗାଜର, ଅମୃତଭଣ୍ଡା, ପୋଟଳ, କଞ୍ଚା କଦଳୀ, ଆଳୁ, ସାରୁ, କଖାରୁ, ଭେଣ୍ଡି ଆଉ ବାଇଗଣ ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ପରିବା ନେଇପାରିବେ। ମୁଁ ଏଇଠି ସବୁତକ ପରିବାରୁ କପ୍ ଲେଖେ ନେଇଛି। ଆପଣ ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ବଡ଼ି ଅଳ୍ପ ଟିକେ ନେଇଛି। ଆପଣ କ୍ଷୀର ସନ୍ତୁଳାରେ ବଡ଼ି ପକାଇଲେ ଚଳିବ, ସ୍କିପ୍ ବି କରିପାରିବେ। ତା ସହିତ ପର୍ଜଣା ପାଇଁ ମୁଁ ଏଠି ନେଇଛି ଗୋଟା ରସୁଣର କୋଲା ଚୋପା ସହିତ ନେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କା। ଏ ରସୁଣ ଆଉ କଞ୍ଚା ଲଙ୍କାକୁ ନା ହେମଦସ୍ତାରେ ଟିକେ ଦରଦରା ଛେଚି ନେବେ, ପୁରା ଚିକଣ କରିକି ଛେଚିବେନି। ତା ସହିତ ଭୃସଙ୍ଗ ପତ୍ର ଅଳ୍ପ ଟିକେ, ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ। ଯଦି ଆପଣ ବେଶୀ ପରିବା ନେଇଛନ୍ତି ତ ପଞ୍ଚ ଫୁଟଣର ବି କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। 4ରୁ 5ଟି ଶୁଖିଲା ଲଙ୍କା। ଆଉ ମୁଁ ଏଇଠି ଗୋଟେ କଟୋରୀ ଭରିକି ସିଝା କ୍ଷୀର ନେଇଛି। ଏବେ ଆମେ କ'ଣ କରିବା, ପରିବାକୁ ସିଝେଇବା। ମୁଁ ଏଠି କରେଇରେ ପରିବାକୁ ସିଝେଇଛି। ଆପଣ ଡେକ୍ଚି କିମ୍ବା କୁକରରେ ବି ସିଝେଇ ପାରିବେ, କିନ୍ତୁ କୁକରରେ ମୋତେ ପସନ୍ଦ ଆସେନି, ତ ମୁଁ ଏଇଠି କରେଇରେ ସିଝେଇ ନେଇଛି। ଆପଣ ଡେକ୍ଚିରେ ବି ନେଇପାରିବେ। ଦେଢ଼ ଗ୍ଲାସରୁ ଟିକେ କମ୍ ପାଣି ନେଇଛି, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣ ହଳଦୀ ଗୁଣ୍ଡ ଯଦି ପସନ୍ଦ କରୁନାହାନ୍ତି ସନ୍ତୁଳା ତ ସ୍କିପ୍ କରିପାରିବେ। ପାଣିଟା ଟିକେ ଗରମ ଆସିଲେ ସେଥିରେ ଆମେ କେବଳ ଭେଣ୍ଡି ଆଉ ବାଇଗଣକୁ ଛାଡ଼ିକି ବାକି ସବୁତକ ପରିବା ଦେଇଦେବା ଏଥିରେ। ତା ସହିତ 2ରୁ 3ଟି କଞ୍ଚା ଲଙ୍କା ବି ଦେଇଦେବା, ଯାହାଦ୍ୱାରା କି ସନ୍ତୁଳାରେ ନା ଟିକେ ରାଗ ଅଂଶ ଆସିଲେ ଭଲ ଲାଗିବ ସନ୍ତୁଳା ଖାଇବା ପାଇଁ। ସବୁତକ ପରିବାକୁ ଦେଲା ପରେ ଭଲ ଭାବେ ମିଶାଇ ନେବେ। ତାପରେ କଭର୍ କରିକି 60ରୁ 70% କୁକ୍ ହେବା ପାଇଁ ଛାଡ଼ିଦେବେ ପରିବାକୁ। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିବା। ସେଥିରେ ବଡ଼ି ଆମେ ଯେତିକି ନେଇଥିବା ସେଇଟାକୁ ଭାଜି ନେବା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ଗରମ କରିକି ଭେଣ୍ଡିକୁ ପକାଇଦେବା। ଭେଣ୍ଡିକୁ ନା ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଭେଣ୍ଡି ଉପରେ ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ କ୍ରଷ୍ଟ ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଏଇଠି ଆମର ପରିବା 60ରୁ 70% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଭେଣ୍ଡି ବାଇଗଣକୁ ପକାଇବା। ତା ସହିତ ମିଡ଼ିୟମ୍ ସାଇଜ୍ର ଯେଉଁ ଟମାଟୋ ନେଇଥିଲେ ସେଇଟାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ସାରିଲା ପରେ ପରିବାକୁ କଭର୍ କରିକି ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପାଣି ଷ୍ଟାର୍ଟିଂରୁ ଅଳ୍ପ ଦେଇଥିବେ, କାରଣ ପରିବା ସିଝିଲା ପରେ ନା ପରିବାରୁ ବି ପାଣି ବାହାରିଥାଏ, ତ ସେଥିପାଇଁ ଦେଢ଼ ଗ୍ଲାସରୁ ଟିକେ କମ୍ ମୁଁ ଏଠି ପାଣି ଦେଇଛି। ପରିବା ଭଲ ଭାବେ ସିଝି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଯେଉଁ କ୍ଷୀରଟା ନେଇଥିଲେ ସେ କ୍ଷୀରକୁ ଦେଇଦେବା। ଆପଣ କମ୍ କ୍ଷୀର ବି ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା କଟୋରୀ ଭରିକି କ୍ଷୀର ଦେଇଛି। ଏବେ ଆମେ କ'ଣ କରିବା, କ୍ଷୀର ସହିତ ପରିବାକୁ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ କଭର୍ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସହିତ କ୍ଷୀରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିନେବା। ପରିବା ଏଠି କୁକ୍ ହେବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ପରିବା ମଧ୍ୟ ବହୁତ ବଢ଼ିଆ ଭାବେ ସିଝି ବି ଯାଇଛି। ପରିବା ତ ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ କ'ଣ କରିବା, ଏଇ ପରିବା ତକକୁ ଗୋଟେ ବାଉଲରେ କାଢ଼ିନେବା। ଆପଣ ଏଇ ପରିବାରେ ହିଁ ତଡ଼କା ଡାଇରେକ୍ଟ ପକାଇ ପାରିବେ, କିନ୍ତୁ ତଡ଼କା ପ୍ରସ୍ତୁତ କରିକି ସେଥିରେ ପରିବା ଢାଳିବା ଦ୍ୱାରା ତାର ଗୋଟେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ମୁଁ ସେ କରେଇରୁ ପରିବା ତକକୁ କାଢ଼ିକି ରଖିନେଇଛି। ସେଇ ସେମ୍ କରେଇରେ 2ରୁ 3 ଚାମଚ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଲଙ୍କାକୁ ଟିକେ ନା ହାତରେ ଏମିତି ଛିଡ଼େଇକି ପକାଇ ନେବେ। ତାପରେ ସେଥିରେ ଯେଉଁ ଆମେ ଦରଦରା ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ସେଇଟାକୁ ପକାଇ ନେବା। ଏବେ ଆମେ ରସୁଣର ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଅଧିକା ଡାର୍କ ବ୍ରାଉନ୍ କରିକି ଭାଜିବେନି, ନଥିଲେ ଫ୍ଲେଭର ଭଲ ଆସିବନି।
ରସୁଣ ହାଲକା ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ଯେଉଁ ପରିବାଟାକୁ ରଖିଥିଲେ ନା, ସେ ପରିବାଟାକୁ ଏଥିରେ ଦେଇଦେବା। ଭଲ ଭାବେ ପରଜଣା ସହିତ ମିଶାଇ ନେବା। ତାପରେ ସେଥିରେ ଆମେ କ'ଣ କରିବା, ବଡ଼ି ପକାଇ ନେବା। ବଡ଼ି ପକାଇ ସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା, ଯଦ୍ୱାରା କି ବଡ଼ିଟା ହାଲକା ସଫ୍ଟ ହେଇଯିବ। ଯଦି ଆପଣଙ୍କୁ ବେଶୀ ଅଧିକା ସଫ୍ଟ କରିବାକୁ ଇଚ୍ଛା ବଡ଼ି, ତାହେଲେ ଆଉ ଟିକେ ଅଧିକ ସମୟ ବସାଇବେ। 3ରୁ 4 ମିନିଟ୍ ପରେ ଆମର ସନ୍ତୁଳା ପୁରାପୁରି ରେଡ଼ି ହେଇଯିବ। ଲାଷ୍ଟରେ ଆମେ ସେଥିରେ କ'ଣ କରିବା, ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଗୋଟେ ଚାମଚ ପକାଇବା। ଭଲ ଭାବେ ସନ୍ତୁଳା ସହିତ ମିଶାଇ ନେବା। ଲାଷ୍ଟରେ ଆମେ ଧନିଆ ପତ୍ର ଅଳ୍ପ କିଛି ପକାଇବା, ଯଦି ନାହିଁ ତ ସ୍କିପ୍ କରିପାରିବେ। କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବେ। ଆଉ ଏଇଠି ଆମର ସନ୍ତୁଳା ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ ଆମେ ଏବେ ମାଣ୍ଡିଆ ଚୁନାରୁ ପରାଠା ପ୍ରସ୍ତୁତ କରିବା। ଆପଣ ମାଣ୍ଡିଆ ଚୁନାରୁ ରୁଟି ବି ପ୍ରସ୍ତୁତ କରିପାରିବେ। ଯେଉଁ ପ୍ରୋସେସଟା କହିବି ନା, ସେଥିରୁ ଆପଣ ପରଠା କିମ୍ବା ରୁଟି କିମ୍ବା ପୁରୀ ବି ବନାଇ ପାରିବେ। ଆମେ କ'ଣ କରିବା, ଗୋଟେ କଟୋରୀ ମାଣ୍ଡିଆ ଚୁନା ଯଦି ନେବା ତ ଗୋଟେ କଟୋରୀ ପାଣି ନେବା, ଇକ୍ୱାଲ୍ ରହିବ ଦୁଇଟି ଯାକ ଜିନିଷ। ତା ସହିତ ଗୋଟେ ଚାମଚ ତେଲ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ କ'ଣ କରିବା, କରେଇରେ ଗୋଟେ କଟୋରୀ ପାଣି ଦେଇଦେବା, ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ତେଲ ଦେବା। ପାଣି ଟିକେ ଗରମ ହେଇ ଆସିଲା ପରେ ସେଥିରେ ଆମେ କ'ଣ କରିବା, ମାଣ୍ଡିଆ ଚୁନାକୁ ପକାଇବା। ଫ୍ଲେମ୍କୁ ଲୋ ରଖିଥିବେ। ମାଣ୍ଡିଆ ଚୁନାକୁ ଦେଇସାରିଲା ପରେ ଭଲ ଭାବେ ପାଣି ସହିତ ମାଣ୍ଡିଆ ଚୁନାକୁ ମିଶାଇ ନେବେ। ବିଲକୁଲ ବି ଅଧିକ ପାଣି ଦେବେନି। ଷ୍ଟାର୍ଟିଂରେ ଆପଣଙ୍କୁ ଲାଗିବ କି ଆପଣଙ୍କର ମାଣ୍ଡିଆ ଚୁନାଟା ଡ୍ରାଏ ଅଛି, କିନ୍ତୁ ଭଲ ଭାବେ ଲୋ ଫ୍ଲେମ୍ରେ ମିଶାଉଥିବେ। ତାପରେ ଆପଣ ଦେଖିବେ କିଛି ସମୟ ପରେ ମାଣ୍ଡିଆ ଚୁନାର କଲର୍ ଏମିତି ହେଇଯିବ, ସେଇଟା ପାଣି ସହିତ ଭଲ ଭାବେ ମିଶିଯିବ। ତାପରେ କ'ଣ କରିବେ, କଭର୍ କରିକି 4ରୁ 5 ମିନିଟ୍ ଏମିତି ଛାଡ଼ିଦେବେ। 4ରୁ 5 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଯଦି ବେଶୀ ଗରମ ଅଛି ତାହେଲେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେନି, ଯେମିତିକି ଆପଣ ଟିକେ ହାତକୁ ଟଚ୍ କରିପାରୁଥିବେ ସେତିକି ଗରମ ରଖିବେ। ତାପରେ କ'ଣ କରିବେ, ସେଇ ଗରମରେ ହିଁ ଆପଣ ଭଲ ଭାବେ ଚକଟି ଚକଟିକି ଏ ଯେଉଁ ଡୋଟାକୁ ଭଲ ଭାବେ ସ୍ମୁଥ୍ ଆଉ ସଫ୍ଟ କରିନେବେ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ସ୍ମୁଥ୍ ଆଉ ସଫ୍ଟ ହେଇଯାଇଛି। ଏବେ ଆମେ ଆର ଗୋଟେ ମିଡ଼ିୟମ୍ ସାଇଜ୍ର ବଲ୍ ବନେଇ ନେବା। ଆପଣ ସାନ ବଲ୍ ବି କରିପାରିବେ, ବଡ଼ ବଲ୍ ବି କରିପାରିବେ, କିନ୍ତୁ ମିଡ଼ିୟମ୍ ସାଇଜ୍ର ବଲ୍ ମୁଁ ଏଠି ପ୍ରସ୍ତୁତ କରିନେଇଛି। ଏଇଟା ଆପଣ ଦେଖିପାରୁଥିବେ ବିଲକୁଲ ବି ବଲ୍ରେ କ୍ରେକ୍ ନାହିଁ, କିନ୍ତୁ ବେଲିଲା ବେଳେ ହାଲକା ଟିକେ ସେଥିରେ କ୍ରେକ୍ ଆସିବ। ଯେହେତୁ ଆମେ ଏଥିରେ କିଛି ବି ବାଇଣ୍ଡିଂ ପାଇଁ ମିଶାଇନେ ଆଉ ମାଣ୍ଡିଆ ଚୁନାର ନିଜର ବାଇଣ୍ଡିଂ ପ୍ରପର୍ଟିଜ୍ ନଥାଏ, ତ ସେଥିପାଇଁ ଏଥିରେ ଟିକେ ହାଲକା କ୍ରାକ୍ ଆସିବ, ସେଥିପାଇଁ ବିଲକୁଲ ବି ଟେନସନ୍ ନେବେନି। ଗୋଟେ ମିଡ଼ିୟମ୍ ସାଇଜ୍ର ବଲ୍ ନେବେ, ତା ଉପରେ ଟିକେ ନା ଶୁଖିଲା ଅଟା ହଉ କିମ୍ବା ମାଣ୍ଡିଆ ଚୁନା ପକାଇ ନେବେ ଆଉ ଏମିତି ରୁଟି ପରିକା ବେଲି ନେବେ। ବେଶୀ ପତଳା ବି କରିବେନି ରୁଟି ପରିକା, ନଥିଲେ ବେଲଣା ପଟାରୁ ଉଠେଇବାରେ ପ୍ରୋବ୍ଲେମ୍ ହେବ, ତ ହାଲକା ଟିକେ ମୋଟା ରଖିବେ। ଏଇଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ଏଇଠି ଗୋଟେ ଗୋଲ ରୁଟି ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଟ୍ରାଏଙ୍ଗଲ୍ ବି କରିପାରିବେ, କିନ୍ତୁ ଟ୍ରାଏଙ୍ଗଲ୍ କଲା ମାନେ ଭାଙ୍ଗିବାର ଚାନ୍ସେସ୍ ରୁହେ, ତ ସେଥିପାଇଁ ଗୋଲ ଗୋଲ ବନେଇବେ। ଆପଣ ଏଥିରୁ ରୁଟି ବି ପ୍ରସ୍ତୁତ କରିପାରିବେ। ମୁଁ ଆଜି ଏଥିରେ ପରଠା ବନେଇଛି। ତାୱାକୁ ଭଲ ଭାବେ ଗରମ କରିନେବେ। ତାପରେ ଏଇ ଯେଉଁ ରୁଟିଟା ଆମେ ବନେଇଲେ ସେଇଟାକୁ ଦେଇଦେବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇ ଆସିଲେ ଉଲଟେଇ ନେବେ। ଆରପଟ ସାଇଡ଼୍ଟାକୁ ବି ହାଲକା ଟିକେ କୁକ୍ କରିନେବେ। ତାପରେ ଆପଣ ଏଇଠି ନା ଡାଇରେକ୍ଟ ଚୁଲାରେ ଦେଖି ଯେମିତି ରୁଟି କରୁଛନ୍ତି ଠିକ୍ ସେହିପରି ଭାବେ ରୁଟିକୁ ଫୁଲେଇ ପାରିବେ। ନଥିଲେ ଆପଣ ଏଥିରେ ଘିଅ ହଉ କିମ୍ବା ତେଲ ହଉ ଲଗେଇକି ପରଟା ଭଳିଆ ଫ୍ରାଏ କରିନେବେ। ମୁଁ ଏଠି ଘିଅରେ ପରଠାକୁ ଫ୍ରାଏ କରିନେଇଛି। ଏହିପରି ଭାବେ ସବୁତକ ପରଠାକୁ ଫ୍ରାଏ କରିନେବେ। ବହୁତ ହି ସଫ୍ଟ ହେଇଥାଏ ଏ ପରଠା କିମ୍ବା ରୁଟି ବି ଆର ବହୁତ ହି ସଫ୍ଟ ହେଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର ଏଇ ଦୁଇଟି ଯାକ ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନଙ୍କୁ ଆଜିର ଏଇ ଦୁଇଟି ଯାକ ରେସିପି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତାହେଲେ ଆଜିର ଖାଇବାରେ ଏ ଦୁଇଟି ଯାକ ରେସିପିକୁ ବନାନ୍ତୁ, ଖାଆନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. Jay Jagannath. ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।